ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ କେମିଷ୍ଟ୍ରି ଜି ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର କେମିଷ୍ଟ୍ରି ଜି ଟୁର ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ, that is ionic equilibrium. କ'ଣ ପିଲେ ତମର ଆୟନିକ୍ ଇକ୍ୱିଲିବ୍ରିୟମ୍ ହେଲା। ତ ଆୟନିକ୍ ଇକ୍ୱିଲିବ୍ରିୟମ୍ କ'ଣ ଏଇଠି ଆମେ ଡିଟେଲ୍ସରେ ବୁଝିବା, ଇଲେକ୍ଟ୍ରୋଲାଇଟ୍ସ କ'ଣ, ତ ବେସିକ୍ କନସେପ୍ଟ ଗୁଡ଼ା ବୁଝିବା। କ'ଣ ପିଲେ ତମର ବେସିକ୍ କନସେପ୍ଟ ଗୁଡ଼ାକୁ ଆମେ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ବହୁତ ପିଲାଙ୍କର ଯେଉଁ ପିଲାଙ୍କର କେମିଷ୍ଟ୍ରି ଜି ଅଛି ସେମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ହେଲା। ତ ମୁଁ ତୁମକୁ ସମସ୍ତଙ୍କୁ କହୁଛି ପିଲେ, ଆମ ଚ୍ୟାନେଲରେ ତୁମ କେମିଷ୍ଟ୍ରି ଜିର ସବୁ କ୍ଲାସେସ୍ ଆରାମସେ ଘରେ ବସିକି କରିପାରିବ। ତା ସହିତ ମ୍ୟାଥ୍ସ ଅନର୍ସ, ଫିଜିକ୍ସ ଅନର୍ସର ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତା ସହିତ ଯେଉଁମାନଙ୍କର କେମିଷ୍ଟ୍ରି ଜି ଅଛି ସେଇ କ୍ଲାସେସ୍ ମଧ୍ୟ ତୁମେ ଆମ ଚ୍ୟାନେଲରେ ଆରାମସେ ପାଇଯିବ ହେଲା। ତ ଡିଟେଲ୍ସରେ ସବୁ ଜିନିଷର କ୍ଲାସ୍ ନୋଟ୍ସ ମୁଁ ସବୁ କିଛି ତୁମକୁ ପ୍ରୋଭାଇଡ଼ କରିଦେବି। ତୁମେ ଘରେ ବସିକି ଡିଟେଲ୍ସରେ ସବୁ କିଛି ଆରାମସେ କନସେପ୍ଟ କ୍ଲିୟର କରିପାରିବ ହେଲା। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ତୁମେ ସବୁ ଜିନିଷ ଆରାମସେ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଇଯିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା ହେଲା। ତ ଯେଉଁ ପିଲାମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? ତମର କେମିଷ୍ଟ୍ରି ଜିକୁ ଓନ୍ଲି 300 ରୁପିଜ୍ ନିଆହେଉଛି। ଓନ୍ଲି କେତେ ପିଲେ? 300 ରୁପିଜ୍ ନିଆହେଉଛି। ତ ସେଇଠି ତୁମେ ସବୁ କିଛିର ନୋଟ୍ସ, କ୍ଲାସ୍, ସିଲେକ୍ସନ୍ କୋଶ୍ଚିନ୍ ସବୁ କିଛି ତୁମେ ପାଇଯିବ। ବୁଝିପାରିଲ? ଚାଲ ଷ୍ଟୁଡେଣ୍ଟ ଟପିକ୍ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆୟନିକ୍ ଇକ୍ୱିଲିବ୍ରିୟମ୍। ତ ଆୟନିକ୍ ଇକ୍ୱିଲିବ୍ରିୟମ୍ ଆଗରୁ ବୁଝିବାକୁ ଫାର୍ଷ୍ଟ ଆମେ ଦେଖିବା ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ। କ'ଣ ପିଲେ ତମର ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ତାପରେ ଦେଖିବା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ୱିକ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ। ତ ଦେଖ ପିଲେ, ଆମେ ଯେଉଁ ଫିଜିକ୍ସରେ ପଢ଼ିଛୁ, ଆମେ କଣ୍ଡକ୍ଟର କାହାକୁ କୁହାଯାଏ ପିଲେ? କଣ୍ଡକ୍ଟର କାହାକୁ କୁହାଯାଏ? ଯେଉଁଥିରେ କ'ଣ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହୁଏ, ଯେଉଁଥିରେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହୁଏ ହେଲା। ଯଦି ମୁଁ ଗୋଟେ କହିବି, ଗୋଟେ ଆଇରନ୍ର ରଡ୍ ନେଇଛି, କ'ଣ ନେଇଛି? ଗୋଟେ ଆଇରନ୍ର ରଡ୍ ନେଇଛି ହେଲା। ତ ଏପଟେ ଯଦି ମୁଁ କରେଣ୍ଟ ପାସ୍ କରିବି, ତ ଏପଟେ ଆସିକି ଏପଟେ କରେଣ୍ଟ ଫ୍ଲୋ ହେବ ହେଲା। ତ କରେଣ୍ଟ ଏଇ କଣ୍ଡକ୍ଟର ଭିତରେ ଫ୍ଲୋ ହେବ, ତାକୁ କ'ଣ କହନ୍ତି? କଣ୍ଡକ୍ଟର। ତ କଣ୍ଡକ୍ଟର କାହାକୁ କହନ୍ତି? କଣ୍ଡକ୍ଟର is a କ'ଣ କହନ୍ତି? Conductor is a substance through which electric current can pass, ଯାହା ଥ୍ରୋରୁ କ'ଣ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହେଇପାରିବ। ସିମ୍ପଲ କଥା ହେଲା। କିନ୍ତୁ ହେଲା ଏବେ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହନ୍ତି ହେଲା। ଏବେ କଣ୍ଡକ୍ଟର ଜେନେରାଲି କୋଉ ଷ୍ଟେଟ୍ରେ ଥାଏ? ସଲିଡ୍ ଷ୍ଟେଟ୍ରେ ଥାଏ। କଣ୍ଡକ୍ଟର ଜେନେରାଲି କୋଉ ଷ୍ଟେଟ୍ରେ ଥାଏ? ସଲିଡ୍ ଷ୍ଟେଟ୍ରେ ଥାଏ। ଠିକ୍ ଅଛି। ତାହେଲେ କଣ୍ଡକ୍ଟର is a device କିମ୍ବା conductor is a substance in by which through which electric current can pass ହେଲା। ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁଥିରେ ପାସ୍ ହେବ ତାକୁ ଆମେ କଣ୍ଡକ୍ଟର କହୁଛୁ ହେଲା। ଏବେ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ? ତ ଇଲେକ୍ଟ୍ରୋଲାଇଟ୍ସ ଆର୍ ଦ ସଲ୍ୟୁସନ୍। ଏବେ କଣ୍ଡକ୍ଟର କ'ଣ ଥାଏ? ସଲିଡ୍ ଷ୍ଟେଟ୍ରେ ଥାଏ। କଣ୍ଡକ୍ଟର କ'ଣ ଥାଏ? ସଲିଡ୍ ଷ୍ଟେଟ୍ରେ ଥାଏ। କିନ୍ତୁ ଏବେ ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖ ପିଲେ, ଯଦି ମୁଁ କ'ଣ ନେଉଛି? ସଲ୍ଟ ୱାଟର ନେଉଛି। ତମେ ଜାଣିଛ ପିଲେ, ମୁଁ ଗୋଟେ ୱାଟର ନେଉଛି ହେଲା। ଏଠି ମୁଁ ସଲ୍ଟ କ'ଣ କରିଛି ପିଲେ? ତମର ଲୁଣ ପାଣି ନେଇଛି। କ'ଣ? ସଲ୍ଟ ୱାଟର। କ'ଣ ନେଇଛି? ସଲ୍ଟ ୱାଟର ନେଇଛି ହେଲା। ସଲ୍ଟ ୱାଟର ନେଇଛି, ଠିକ୍ ଅଛି। ଏବଂ ମୁଁ ଯଦି କହିବି ସଲ୍ଟ ୱାଟରରେ କରେଣ୍ଟ ଫ୍ଲୋ ହୁଏ, ତ କହିବ ହଁ ହୁଏ, ସଲ୍ଟ ୱାଟରରେ କରେଣ୍ଟ ଫ୍ଲୋ ହୁଏ। ତାହେଲେ ତ ଏଟାକୁ କ'ଣ କହନ୍ତି ଆମର ଇଲେକ୍ଟ୍ରୋଲାଇଟ୍। ଏଟାକୁ କ'ଣ କହନ୍ତି? ଇଲେକ୍ଟ୍ରୋଲାଇଟ୍। ଯଦି ଲିକ୍ୱିଡ ଷ୍ଟେଟ୍ରେ ଥାଇକି କରେଣ୍ଟ ଫ୍ଲୋ ହେଉଛି ତାକୁ କ'ଣ କହନ୍ତି? ଇଲେକ୍ଟ୍ରୋଲାଇଟ୍। ବୁଝିପାରିଲ ପିଲେ? ଯଦି ଲିକ୍ୱିଡ ଷ୍ଟେଟ୍ରେ କିମ୍ବା ଏକ୍ୱସ୍ ସଲ୍ୟୁସନ୍, ଲିକ୍ୱିଡ ଷ୍ଟେଟ୍ କୁହ କିମ୍ବା ଏକ୍ୱସ୍ ସଲ୍ୟୁସନ୍ କୁହ ହେଲା, ଯଦି ତା ସେଇ ଷ୍ଟେଟ୍ରେ ଥାଇକି ଯଦି କରେଣ୍ଟ ଫ୍ଲୋ ହେଉଛି ତାକୁ କ'ଣ କହନ୍ତି ପିଲେ? ଇଲେକ୍ଟ୍ରୋଲାଇଟ୍ ହେଲା। ଯଦି ମୁଁ କହିବି ସଲ୍ଟ ୱାଟର, ତମେ ଚିନି କ'ଣ ଲୁଣ ପାଣିରେ କ'ଣ ତମର କରେଣ୍ଟ ଫ୍ଲୋ ହେବ, କିନ୍ତୁ ଚିନିରେ ତମର କରେଣ୍ଟ ଫ୍ଲୋ ହେବ ନାହିଁ, ଚିନି ପାଣିରେ କରେଣ୍ଟ ଫ୍ଲୋ ହେବନି ହେଲା। ତ ଦେଖ ପିଲେ, ତମେ ବି ଶୁଣିଥିବ ଯଦି ପିଓର ୱାଟରରେ କ'ଣ କରେଣ୍ଟ ଫ୍ଲୋ ହୁଏ ନାହିଁ। କ'ଣ? ପିଓର ୱାଟରରେ କରେଣ୍ଟ ଫ୍ଲୋ ହୁଏ ନାହିଁ। ଏବେ ପିଓର ୱାଟର କ'ଣ? ପିଓର ୱାଟର ମାନେ ଭାବନି ଯେ ସଫା ପାଣି, ସଫା ପାଣି ନୁହେଁ ହେଲା। ଦେଖ, ଆମେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଆମେ ପାଣି ୟୁଜ୍ କରୁଛୁ, ଯେଉଁଟା ପିଉଛୁ, ଖାଉଛୁ ହେଲା, ଗାଧଉଛୁ, ଯାହା ବି, ତ ସେଇ ପାଣିରେ କ'ଣ ହେଉଛି? କରେଣ୍ଟ ଫ୍ଲୋ ହୁଏ। କାହିଁକି? ସେଠାରେ କ'ଣ ମିନେରାଲ୍ସ ଥାଏ। ସେଥିରେ କ'ଣ ଥାଏ? ମିନେରାଲ୍ସ ଥାଏ। ସେଥିପାଇଁ ମିନେରାଲ୍ସ ଅଛି ବୋଲି ଆମକୁ କରେଣ୍ଟ ଝଟକା ଲାଗେ। କ'ଣ? ପାଣିରେ ଆମକୁ କରେଣ୍ଟ ଝଟକା ଏଥିପାଇଁ ଲାଗେ ଡ୍ୟୁ ଟୁ ସେଥିରେ କ'ଣ ଅଛି ବୋଲେ ତମର ମିନେରାଲ୍ସ ଅଛି ହେଲା। ଯଦି ମୁଁ ସେଇ ଜାଗାରେ ପିଓର ୱାଟର ନେଇ, ପିଓର ୱାଟର ମତଲବ ତମେ ଇମାଜିନ୍ କର ଡିଷ୍ଟିଲ୍ଡ ୱାଟର, ଯେଉଁଟାକି ତମର ବ୍ୟାଟେରୀରେ ପକା ହୁଏ ହେଲା। ତ ଡିଷ୍ଟିଲ୍ଡ ୱାଟରରେ କରେଣ୍ଟ ସପ୍ଲାଇ ହୁଏ ନାହିଁ, କରେଣ୍ଟ ଫ୍ଲୋ ହୁଏ ନାହିଁ ହେଲା। କାହିଁକି? ସେଥିରେ ମିନେରାଲ୍ସ ନଥାଏ। କ'ଣ ନଥାଏ ପିଲେ? ମିନେରାଲ୍ସ ନଥାଏ ହେଲା। ତ ସିମ୍ପଲ କଥା ତମେ ବୁଝିଗଲ। ଯଦି ଲିକ୍ୱିଡ ଷ୍ଟେଟ୍ରେ ଥାଇକି କିମ୍ବା ଏକ୍ୱସ୍ ସଲ୍ୟୁସନରେ ଥାଇକି ଯଦି କରେଣ୍ଟ ଫ୍ଲୋ ହୁଏ ତାହେଲେ ତାକୁ ଆମେ କ'ଣ କହୁ? ଇଲେକ୍ଟ୍ରୋଲାଇଟ୍। ତାକୁ କ'ଣ କହୁ ପିଲେ? ଇଲେକ୍ଟ୍ରୋଲାଇଟ୍। ବୁଝିଗଲ? ଆଉ ଯଦି ସଲିଡ୍ ଷ୍ଟେଟ୍ରେ ଥାଇକି ସେଇଥିରେ କରେଣ୍ଟ ଫ୍ଲୋ ହୁଏ ତାକୁ କହନ୍ତି ଆମର କଣ୍ଡକ୍ଟର, ଯୋଉଟା ତମେ ଫିଜିକ୍ସରେ ପଢିଛ ହେଲା। ତ ବୁଝିଗଲ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ? ତ ଟୋଟାଲ ସିନାରିଓ କ'ଣ? ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ? ଯେଉଁଥିରେ କ'ଣ ଅଛି ପିଲେ ତମର ଲିକ୍ୱିଡ ଷ୍ଟେଟ୍ରେ ଥାଇକି, ଲିକ୍ୱିଡ ଷ୍ଟେଟ୍ କିମ୍ବା ଏକ୍ୱସ୍ ସଲ୍ୟୁସନରେ ଥାଇକି ଯଦି କରେଣ୍ଟ ଫ୍ଲୋ ହୁଏ ତାକୁ ଆମେ କ'ଣ କହୁ? ଇଲେକ୍ଟ୍ରୋଲାଇଟ୍। ତାକୁ ଆମେ କ'ଣ କହୁ ପିଲେ? ଇଲେକ୍ଟ୍ରୋଲାଇଟ୍ ହେଲା। କ୍ଲିୟର ହେଇଗଲା? ଚାଲ, ତ ପୁଣି ଇଲେକ୍ଟ୍ରୋଲାଇଟ୍କୁ ଯେଉଁ ଆମେ ଜେନେରାଲି ତିନିଟା ପାର୍ଟରେ ଡିଭାଇଡ୍ କରୁଛୁ, ଗୋଟେ ରହିଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଗୋଟେ ରହିଲା ୱିକ୍ ଇଲେକ୍ଟ୍ରୋଲାଇଟ୍, ଗୋଟେ ରହିଲା ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍। କ'ଣ ପିଲେ? ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍, ଗୋଟେ ରହିଲା ତମର ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍। ବୁଝିପାରିଲ ପିଲେ? ଏବେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ? ତ ଶୁଣ, these are the electrolyte which ionize almost completely when dissolved in the water ହେଲା। ତ ଦେଖ, ଯଦି ମୁଁ କ'ଣ କରୁଛି ପିଲେ ହେଲା, ଏବେ ଦେଖ, ଏବେ ଯେଉଁ ତମର କରେଣ୍ଟ ଫ୍ଲୋ ହୁଏ ହେଲା, କ'ଣ ଏକ୍ୱସ୍ ଷ୍ଟେଟ୍ରେ, ଏକ୍ୱସ୍ ସଲ୍ୟୁସନରେ କରେଣ୍ଟ ଫ୍ଲୋ ହୁଏ କ'ଣ ପାଇଁ? Due to ions. କ'ଣ ପିଲେ? Due to ions. ମୁଁ ଯଦି କହିବି ସଲିଡ୍ରେ କ'ଣ କହୁଛି ପିଲା, ସଲିଡ୍ ଷ୍ଟେଟ୍ ଯୋଉଟା ଅଛି, ଭାବିନେ ଗୋଟେ କଣ୍ଡକ୍ଟର ଅଛି, ସେଠି କରେଣ୍ଟ ଫ୍ଲୋ କ'ଣ ପାଇଁ ହୁଏ? Due to flow of electron କିମ୍ବା due to flow of free electron ତମେ କହିପାରିବ, ହେଲା। ତ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କ'ଣ ପାଇଁ ହୁଏ? Due to electron. କ'ଣ ପାଇଁ? ଡ୍ୟୁ ଟୁ ଇଲେକ୍ଟ୍ରୋନ୍, ହେଲା। ଯଦି କଣ୍ଡକ୍ଟର ତମେ ଆଲୁମିନିୟମ କୁହ, କପର କୁହ, ଆଇରନ୍ କୁହ, these are called କ'ଣ? କଣ୍ଡକ୍ଟର। ତ ଏଇଥିରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହେଉଛି? ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରୋନ୍ ପାଇଁ। କ'ଣ? Due to free electron. Clear? ଛାଡ଼, ଏବେ ତାକୁ ଛାଡ଼। ଏବେ ଇଲେକ୍ଟ୍ରୋଲାଇଟ୍ରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? Due to ions. କ'ଣ ପିଲେ ତମର? Due to ions. ବୁଝିପାରିଲ? ଏବେ ଯଦି ତମେ ସଲ୍ଟ ୱାଟର ନେଇଛ, ତ ସେଇଥିରେ କ'ଣ ହୁଏ? ସଲ୍ଟଟା କ'ଣ ହେଇଯାଏ? ଆୟନରେ କନଭର୍ଟ ହେଇଯାଏ। ତ କ'ଣ ହେଇଯାଏ? Na+ ହେଇଯାଏ ଆଉ Cl- ହେଇଯାଏ। ତ ଯେହେତୁ ଏଠି କ'ଣ ଆୟନ ଫର୍ମେସନ ହେଉଛି, ସେଥିପାଇଁ ସେଥିରେ କରେଣ୍ଟ ଫ୍ଲୋ ହୁଏ। ବୁଝିପାରିଲ ପିଲେ? ସେଥିପାଇଁ ସେଥିରେ କ'ଣ ହୁଏ? କରେଣ୍ଟ ଫ୍ଲୋ ହୁଏ, ହେଲା। ତ ମନେ ରଖିଥାଅ, ଇଲେକ୍ଟ୍ରୋଲାଇଟ୍ରେ କରେଣ୍ଟ ଫ୍ଲୋ କ'ଣ ପାଇଁ ହୁଏ? Due to ions. ମତଲବ ତମେ ଲୁଣକୁ ପାଣିରେ ପକେଇଲ ତ ସିଏ ଆୟନରେ କନଭର୍ଟ ହେଇଯାଏ। କୋଉଥିରେ କନଭର୍ଟ ହେଇଯାଏ? ଆୟନରେ। ବୁଝିପାରିଲ? କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ତାହେଲେ ତମକୁ ଯଦି କିଏ ପଚାରିଲା କଣ୍ଡକ୍ଟର କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? Due to free electron. କ'ଣ କହିବ? Due to free electron. ଏବେ ଇଲେକ୍ଟ୍ରୋଲାଇଟ୍ରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? ଡ୍ୟୁ ଟୁ ଫ୍ରି ଆୟନ୍ସ କିମ୍ବା due to ions, due to ions, ହେଲା। ଚାଲ, ଏବେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ହେଲା। ତ these are the electrolytes which ionized almost completely when dissolved in the water. ମତଲବ ଶୁଣ, ହେଲା। ଏବେ ଭାବିନିଅ ମୁଁ କ'ଣ ନେଇଛି? ୱାଟର ନେଇଛି। କ'ଣ ନେଇଛି ପିଲେ ତୁମର? ୱାଟର ନେଇଛି, ହେଲା। କ'ଣ ନେଇଛି? ୱାଟର ନେଇଛି। ସେଥିରେ 1 kg of କ'ଣ ପକେଇଲି? NaCl ପକେଇଲି। କ'ଣ ପକେଇଲି? 1 kg NaCl, ହେଲା। ଏବେ 1 kg NaCl ଏଇଠି ପଡ଼ିବା ଦ୍ୱାରା ଯଦି ସେ ତୁମକୁ 1 kg of କ'ଣ ଆୟନ ଦେଲା, Na+ Cl-, ହେଲା। 1 kg, ଏପଟେ ବି ସେଇ କେତେ? 1 kgର ଆୟନ୍ସ ଦେଲା, ହେଲା। ମତଲବ କ'ଣ? ଯେତିକି ସବଷ୍ଟାନ୍ସ ପକେଇଥିଲ ସେତିକିର ତମେ ଆୟନ ପାଇଲ, ହେଲା। ତାହେଲେ ୟାକୁ କ'ଣ କହିବା? Strong electrolyte. କ'ଣ ଏଠି ସବୁ ଜିନିଷ, ସବୁ ସବଷ୍ଟାନ୍ସ, ସବୁ ସବଷ୍ଟାନ୍ସ କମ୍ପ୍ଲିଟଲି କ'ଣ ହେଇଗଲା? ଆୟନରେ କନଭର୍ଟ ହେଇଗଲା, ହେଲା। ତ ଦେଖ ଏବେ definition, these are the electrolyte which ionized almost କିମ୍ବା completely when dissolved in the water, ହେଲା। ଯେତେବେଳେ କ'ଣ ୱାଟର ଡିଜଲ୍ଭ ହୁଏ, ସେମାନେ କମ୍ପ୍ଲିଟଲି ଆୟନାଇଜ ହେଇଯାନ୍ତି। କ'ଣ କରନ୍ତି? କମ୍ପ୍ଲିଟଲି ଆୟନାଇଜ ହେଇଯାନ୍ତି। ମତଲବ ଇମାଜିନ୍ କର ପାଖାପାଖି 99% ହେଲା, 99% ସେମାନେ ଆୟନାଇଜ ହେଇଯାଉଛନ୍ତି। କ'ଣ? 99% କିମ୍ବା 100% ଆୟନାଇଜ ହେଇଯାନ୍ତି, ତାକୁ କହନ୍ତି କ'ଣ? Strong electrolyte. ମତଲବ ମୋ କଥା ଏଇଆ, ଯଦି NaCl ହଉ, HCl ହଉ, NaOH ହଉ, KNO3 ହଉ, ସେଗୁଡ଼ାକୁ ତମେ ୱାଟରରେ ପକେଇବ ତ ସେମାନେ କମ୍ପ୍ଲିଟଲି ଆୟନାଇଜ ହେଇଯିବେ। କ'ଣ ହେଇଯିବେ? କମ୍ପ୍ଲିଟଲି ଆୟନାଇଜ। ଯେମିତି HCl କୁ ଭାଙ୍ଗିଲେ H+ Cl- ହେଇଯିବ, ହେଲା। ତ ଏମିତି ଆୟନରେ ଫର୍ମେସନ ହେଇଯିବ, ହେଲା। ଆକୁ କହନ୍ତି କ'ଣ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ହେଲା। ଯିଏ କମ୍ପ୍ଲିଟଲି ଆୟନାଇଜ ହେଇଯିବ ତାକୁ କ'ଣ କହନ୍ତି? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ବୁଝିପାରିଲ? ଏବେ ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ ହେଲା? ତ these are the electrolyte which ionize very small extent. ମତଲବ ହେଲା, ଏବେ ଇମାଜିନ୍ କର, ଭାବିନିଅ ସେଇ ଜାଗାରେ ମୁଁ କ'ଣ ନେଲି? ଏବେ କ'ଣ ନେଲି? ୱାଟର ନେଲି। ତ ସେଥିରେ କ'ଣ ପକେଇଲି? CH3COOH। କ'ଣ ପିଲେ? ମିଥାଇଲ କ'ଣ ରହିଲା ପିଲେ ତୁମର? ଏଇଟା କ'ଣ ରହିଲା ପିଲେ? ଏସିଟିକ୍ ଏସିଡ୍। କ'ଣ ନେଇଛି ପିଲେ? ଏସିଟିକ୍ ଏସିଡ୍ ନିଅ, କ'ଣ ଏମୋନିୟମ ହାଇଡ୍ରୋକ୍ସାଇଡ୍ ନିଅ, ଅକ୍ସାଲିକ୍ ଏସିଡ୍ ନିଅ। ତ ଯେତିକି ସବୁ ଅର୍ଗାନିକ୍ ସବଷ୍ଟାନ୍ସ, ଏଇଟା ସବୁ ଅର୍ଗାନିକ୍ ସବଷ୍ଟାନ୍ସ, ହେଲା। ତ ଫାର୍ଷ୍ଟ ୟା କଥା କହିବା, CH3COOH, ହେଲା। ତାକୁ କ'ଣ ୱାଟରରେ ଡିଜଲ୍ଭ କଲି, ହେଲା, ଏସିଟିକ୍ ଏସିଡ୍। ତ CH3COO+ ହେଲା, ସରି, ମାଇନସ୍, ଆଉ କ'ଣ ମିଳିବ? H+ ହେଲା, H+ CH3COO- କ'ଣ ହେଇଯିବ? ଆୟନରେ ଫର୍ମେସନ୍ ହେଇଯିବ, ହେଲା। ତ ଏଇଠି କ'ଣ ହେଉଛି? ଭାବିନିଅ ତମେ 1 kg ନେଇଛ, 1 kg ନେଇଛ, ହେଲା। କ'ଣ ନେଇଛ? CH3COOH, ହେଲା। କିନ୍ତୁ ଏପଟେ ତମେ ବହୁତ କମ୍ ପାଇବ। ଭାବିନିଅ ତମେ ପାଉଛ 200 ଗ୍ରାମର ପାଉଛ। କେତେ? 200 ଗ୍ରାମର କେତେ ପାଉଛ? ଆୟନ ପାଉଛ। 200 ଗ୍ରାମର ଆୟନ୍ସ ପାଉଛ, ହେଲା। ମତଲବ ଏଠି କ'ଣ ବୁଝିଲ? ମୁଁ ମିଶେଇଲି କେତେ ଇଲେକ୍ଟ୍ରୋଲାଇଟ୍ ମିଶେଇଲି? କେତେ? 1 kg of electrolyte ମିଶେଇଲି କୋଉଠି? ତମର ୱାଟରରେ। କିନ୍ତୁ ମୋତେ ଆୟନ କେତେ ମିଳିଲା? ମାତ୍ର 200 ଗ୍ରାମ କିମ୍ବା 100 ଗ୍ରାମ। ତ ବହୁତ କମ୍ ଆୟନ ମିଳିବ, ହେଲା। କ'ଣ କହିବ? ବହୁତ କମ୍ ଆୟନ। ତାକୁ କହନ୍ତି କ'ଣ? ୱିକ୍ ଇଲେକ୍ଟ୍ରୋଲାଇଟ୍, ହେଲା। ତ these are the electrolyte which ionize very small extent when dissolved in the water. ତ ଏମାନେ ଯେତେବେଳେ ୱାଟରରେ ଡିଜଲ୍ଭ ହୁଅନ୍ତି ତ ବହୁତ କମ୍ ଆମାଉଣ୍ଟ ଅଫ୍ ଆୟନ ପ୍ରଡ୍ୟୁସ୍ କରନ୍ତି, ତାକୁ କହନ୍ତି କ'ଣ? ୱିକ୍ ଇଲେକ୍ଟ୍ରୋଲାଇଟ୍। ବୁଝିପାରିଲ? ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ବୁଝିପାରିଲ? These are the electrolyte which ionize almost, ହେଲା। ତ ଯେତିକି ମିଶାଉଛ ସବୁ ଯଦି କମ୍ପ୍ଲିଟଲି ଆୟନାଇଜ ହେଉଛି, ତାକୁ ଆମେ କ'ଣ କହୁଛୁ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ହେଲା। ଏଗୁଡ଼ା ସବୁ ଏକ୍ସାମ୍ପଲ, HCl ହେଲା, NaCl ହେଲା, NH କ'ଣ ରହିଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଲା, HCl hydrochloric acid ହଉ, ହେଲା। ସୋଡ଼ିୟମ କେତେ ହେଲା? ସୋଡ଼ିୟମ କ୍ଲୋରାଇଡ୍ କୁହ, ହେଲା।
ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କୁହ, KNO3 କୁହ, ଏଗୁଡ଼ା ସବୁ କ'ଣ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଏବେ ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ? ତୁମେ ଯେତେବେଳେ କ'ଣ କରିବ, ତାକୁ ୱାଟରରେ ଡିଜଲ୍ଭ କରିବ, ତ ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ କ'ଣ ମିଳିବ ତୁମକୁ? ଆୟନ ମିଳିବ। That is your weak electrolyte. ଏବେ ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ କ'ଣ? ଯିଏକି ଆଙ୍କ ମଝିରେ ଲାଇସ୍ କରିବ, ଆଙ୍କ ମଝିରେ ଲାଇସ୍ କରୁଛି ଭାବିଲ ହେଲା। କ'ଣ କହିଛି? Such electrolyte ionize little extent ହେଲା and their degree of ionization is lies between weak electrolyte and strong electrolyte. କ'ଣ? Weak electrolyte and strong electrolyte ମତଲବ ହେଲା, ମତଲବ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ରୁ ଟିକେ କମ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍ ରୁ ଟିକେ ଅଧିକା। ଭାବିନିଅ ଏକ୍ସାମ୍ପଲ ନେଇଯାଅ, କିଛି ବି ଭାବିନିଅ କ'ଣ ନେଇଛ ତ 1 kg ନେଇଛ ହେଲା, 1 kg of କ'ଣ ନେଇଛ, କିଛି ସବଷ୍ଟାନ୍ସ ନେଇଛ, ତାକୁ ଏଠି କ'ଣ ନେଇଛ, ଭାବିନିଅ AB ନେଇଛ, କ'ଣ ନେଇଛ? 1 kg of AB ନେଇଛ ହେଲା। ତ ସେପଟେ ଗଲାବେଳକୁ କେତେ? 40% କ'ଣ ହେଲା? ଆୟନରେ ଫର୍ମେସନ୍ ହେଲା, A plus B minus, A plus B minus ଆୟନରେ formation ହେଲା। ତ କୁହନ୍ତି କ'ଣ? ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ ହେଲା। ମୋଡରେଟ୍ ମତଲବ ହେଲା ଏଠି କ'ଣ ହେଉଥିଲା? ପାଖାପାଖି 99% କିମ୍ବା 100% ଆୟନାଇଜ୍ ହେଇଯାଉଥିଲା। ଏଠି ପାଖାପାଖି 20% ଆୟନାଇଜ୍ ହେଉଥିଲା। ଏଠି ଭାବିନିଅ ପାଖାପାଖି 40% ଆୟନାଇଜ୍ ହେଉଛି। That is called moderate electrolyte ହେଲା। ତ strong electrolytes are very good conductor of electricity. ବୁଝିପାରିଲ ପିଲେ? Strong electrolytes are good conductor of electricity. ସେଇଥିରେ କରେଣ୍ଟ ଭଲ ଫ୍ଲୋ ହୁଏ ହେଲା। ଯେମିତି କହିବି ସଲ୍ଟ ୱାଟର ହେଲା is a good conductor of electricity in aqueous solution or in their molten state. ବୁଝିପାରିଲ ପିଲେ? ତ ଏକ୍ୱସ୍ ସଲ୍ୟୁସନ୍ କୁହ ହେଲା। ଦେଖ ବୋଲେ ଲୁଣ ପାଣିରେ କରେଣ୍ଟ ଫ୍ଲୋ ହେବ, ଖାଲି ଲୁଣରେ ନୁହେଁ, ଲୁଣ ପାଣିରେ। ତ ଏଇଟା କ'ଣ? ଏକ୍ୱସ୍ ସଲ୍ୟୁସନ୍। ମୁଁ ତୁମକୁ ଇଲେକ୍ଟ୍ରୋଲାଇଟ୍ କହୁଛି ମତଲବ ସେଇଟା ଆଇଦର ଏକ୍ୱସ୍ ସଲ୍ୟୁସନ୍ କିମ୍ବା ତୁମର ମୋଲ୍ଟେନ୍ ଷ୍ଟେଟ୍ରେ ଥିବ ହେଲା। Whenever weak electrolytes are poor conductors ହେଲା, ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ? ପୋର୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ବୁଝିପାରିଲ? I Hope ତୁମେ ଆରାମସେ ବୁଝିପାରୁଥିବ ଇଲେକ୍ଟ୍ରୋଲାଇଟ୍ କ'ଣ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କ'ଣ, ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ, ଇଜିଲି ତୁମେ ଡିଟେଲ୍ସରେ ବୁଝିପାରୁଥିବ ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର, ତାପରେ ଆମେ ଆଗକୁ ବଢ଼ିବା ହେଲା। ତ ନେକ୍ସଟ ଦେଖ ପିଲେ ହେଲା। ତ ଦେଖ ପିଲେ, ମୁଁ ଏଠି ତୁମକୁ ଇଲେକ୍ଟ୍ରୋଲାଇଟ୍ର ଡେଫିନେସନ୍ ଲେଖିଦେଇଛି, ତୁମେ ଏଇଠୁ ଚାହିଁଲେ ଲେଖିଦେଇପାରିବ ହେଲା। ତ କ'ଣ କହିଛି? ଦେ ଆର୍ ହେଲା conduct electricity in molten state or aqueous solution ହେଲା। ତ ସେମାନେ କ'ଣ କରନ୍ତି? ମୋଲ୍ଟେନ୍ ଷ୍ଟେଟ୍ କିମ୍ବା ଏକ୍ୱସ୍ ସଲ୍ୟୁସନ୍ରେ କ'ଣ କରନ୍ତି? କରେଣ୍ଟ ଫ୍ଲୋ କରନ୍ତି ହେଲା। Example NaCl. NaCl electrolysis can be further divided into above two type ହେଲା। ତ ଆମେ ତାକୁ ଡିଭାଇଡ୍ କରିପାରୁଛୁ କ'ଣ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍ରେ। ତ ଏଇଟା ହେଉଛି ଇଲେକ୍ଟ୍ରୋଲାଇଟ୍ର ଡେଫିନେସନ୍। ତ କ'ଣ କହିପାରିବ? These are the substance which conduct electricity in their molten state or in aqueous solution. ଠିକ୍ ଅଛି, ଚାଲ ପିଲେ, ଏବେ ଆସ ଆଉ ଗୋଟେ ଥିଓରି ଦେଖିବା, ଆରେନିୟସ୍ ଥିଓରି। କ'ଣ କହୁଛି ପିଲେ? ଆରେନିୟସ୍ ଥିଓରି। ଆଉ ଗୋଟେ ହେଲା ଡିଗ୍ରୀ ଅଫ୍ ଫ୍ରିଡମ୍। କ'ଣ କହୁଛି? ସରି, ଡିଗ୍ରୀ ଅଫ୍ ଆୟନାଇଜେସନ୍ ହେଲା। ତ ଡିଗ୍ରୀ ଅଫ୍ ଆୟନାଇଜେସନ୍ କେତେ ଫାଷ୍ଟ ବୁଝ, ଡିଗ୍ରୀ ଅଫ୍ ଆୟନାଇଜେସନ୍ କାହାକୁ କୁହନ୍ତି ହେଲା। It is defined as the ratio of the number of molecules ହେଲା, number of molecules which split into ions ହେଲା with respect to କିମ୍ବା to the total number of molecules of the electrolyte, total number of molecules of the electrolytes. ମତଲବ ଶୁଣ ହେଲା, ଭାବିନିଅ ହେଲା, ତ କ'ଣ କରୁଛି, ଗୋଟେ କ'ଣ ଅଛି, ସଲ୍ୟୁସନ୍ ଅଛି। କ'ଣ ନେଇଛି? ୱାଟର ନେଇଛି। ଏଇଟା କ'ଣ ନେଇଛି? ୱାଟର ନେଇଛି। କ'ଣ ନେଇଛି ତୁମର? ୱାଟର ନେଇଛି ହେଲା। ଭାବିନିଅ ଏଠି ମୁଁ କ'ଣ କରୁଛି ହେଲା। ତ ଡିଗ୍ରୀ ଅଫ୍ ଆୟନାଇଜେସନକୁ ଆମେ ଆଲଫାରେ ରିପ୍ରେଜେଣ୍ଟ କରୁ। କେଉଁଥିରେ ପିଲେ? ଡିଗ୍ରୀ ଅଫ୍ ଆୟନାଇଜେସନକୁ କେଉଁଥିରେ ରିପ୍ରେଜେଣ୍ଟ କରୁ? ଆଲଫା ହେଲା। ତ କେଉଁଥିରେ ରିପ୍ରେଜେଣ୍ଟ କରୁ? ଆଲଫା। ତ ଆଲଫା କେମିତି କାଲକୁଲେଟ୍ କରନ୍ତି ଦେଖ ହେଲା। ଯଦି ମୁଁ କ'ଣ ନେଇଛି ପିଲେ, 100 ହେଲା, 100 ଗ୍ରାମ ଅଫ୍ ହେଲା, 100 ଗ୍ରାମ ଅଫ୍ ସବଷ୍ଟାନ୍ସ ନେଇଛି। କେତେ ପିଲେ? 100 ଗ୍ରାମ ଅଫ୍ ସବଷ୍ଟାନ୍ସ ନେଇଛି ହେଲା। ଏବେ ୟାକୁ ନେଇକି ପାଣିରେ ଡିଜଲ୍ଭ କଲି ହେଲା। କ'ଣ କଲି? ପାଣିରେ ଡିଜଲ୍ଭ କଲି, ତ ମୋତେ ମିଳିଲା କେତେ? 50 ଗ୍ରାମ ଅଫ୍ ଆୟନ୍ସ ହେଲା। 50 ଗ୍ରାମ ଅଫ୍ ଆୟନ୍ସ ମିଳିଲା। କେତେ ମିଳିଲା? 50 ଗ୍ରାମ୍ସ ଅଫ୍ ଆୟନ୍ ହେଲା। କ'ଣ କଲି ପିଲେ? ମୁଁ 100 ଗ୍ରାମ ଅଫ୍ ସବଷ୍ଟାନ୍ସ ନେଲି, କିଛି ବି ସବଷ୍ଟାନ୍ସ, ତୁମେ କିଛି ବି କହିପାରିବ। କହ କି ସାର୍ ଆପଣ କ'ଣ ନେଇଛନ୍ତି? ତ ମୁଁ NaCl ନେଇଛି। କ'ଣ ନେଇଛି? 100 ଗ୍ରାମ ଅଫ୍ NaCl ନେଇଛି। ତାକୁ ଡିଜଲ୍ଭ କଲା ପରେ ମୋତେ 50 ଗ୍ରାମ ଅଫ୍ ଆୟନ୍ସ ମିଳିଲା ହେଲା। ଏବେ ଏଇଠି ଆଲଫା କେତେ ହେବ ହେଲା? ଡିଗ୍ରୀ ଅଫ୍ ଆୟନାଇଜେସନ୍ ଯାହାକୁ ଆମେ ଆଲଫା କହୁଛେ କେତେ ହେବ? Number of molecules of electrolyte which split into ion. ତ କେତେ ଆୟନରେ କନଭର୍ଟ ହେଲା? 50 ଗ୍ରାମ ଆୟନରେ କନଭର୍ଟ ହେଲା। ଟୋଟାଲ କେତେ ଦେଇଥିଲା? ଟୋଟାଲ କେତେ ଦେଇଥିଲା? 100 ଦେଇଥିଲା। ତ ଟୋଟାଲ କେତେ ଦେଇଥିଲା ତମ? 100 ଦେଇଥିଲ ହେଲା। ତ କଟିଗଲା 5/10। ତ କେତେ ହେଲା? ଆଲଫା କେତେ ହେଲା? 1/2, ନହେଲେ 0.5 କହିପାରିବ, 1/2, 0.5 ହେଲା। ତ ଡିଗ୍ରୀ ଅଫ୍ ଫ୍ରିଡମ୍ ୟାକୁ ହିଁ କୁହାଯାଏ। ସେ ଡିଗ୍ରୀ ଅଫ୍ ଆୟନାଇଜେସନ୍ କ'ଣ କୁହାଯାଏ? Number of molecule of the electrolyte which split into ion divided by total number of molecules of the electrolyte ହେଲା। ତ ଇଲେକ୍ଟ୍ରୋଲାଇଟ୍ରେ କେତେ ମଲିକୁଲ ଅଛି ଆଉ କେତେ କ'ଣ ହେଲା ତମର ଆୟନରେ କନଭର୍ଟ ହେଲା ହେଲା। ତ ତାକୁ ହିଁ କହନ୍ତି କ'ଣ? ଡିଗ୍ରୀ ଅଫ୍ ଆୟନାଇଜେସନ୍ ହେଲା। ତ ଦେଖ, it is defined as the ratio of କାହା କାହା ଭିତରେ ରେସିଓ? ନମ୍ବର ଅଫ୍ ମଲିକୁଲ୍ସ ହେଲା which split into ion ହେଲା। କେତେ ନମ୍ବର ଅଫ୍ ମଲିକୁଲ୍ସ? ତ ମୁଁ ଉପରେ କ'ଣ ଲେଖିଲି? 50। 50 ହେଉଛି କ'ଣ? ନମ୍ବର ଅଫ୍ ମଲିକୁଲ କେତେ ଆୟନରେ କନଭର୍ଟ ହେଲା ଡିଭାଇଡେଡ୍ ବାଇ ଟୋଟାଲ ହେଲା।
Ion to the total number of molecules. ତ degree of ionization is equal to number of molecules of electrolyte which split into ion, କେତେ ion ରେ convert ହେଲା, divided by total number of molecules of the electrolyte ହେଲା, କେତେ electrolyte ଅଛି ହେଲା। For strong electrolyte alpha is almost equal to 1. ତ obviously 1 ହବ। କାହିଁକି ଦେଖ, ଯଦି strong electrolyte ଅଛି, ଏଠି 100 ଗ୍ରାମ ଦେଇଛି, ତ ଏପଟେ କେତେ ଆସିବ? 100 ଗ୍ରାମ ଅଫ୍ କ'ଣ ଆସିବ ବୋଲେ 100 ଗ୍ରାମ ଅଫ୍ ଆୟନ୍ସ ଆସିବ। କେତେ? 100 ଗ୍ରାମ ଅଫ୍ ଆୟନ ହେଲା। ତ ଯଦି 100 ଗ୍ରାମ ଅଫ୍ ଆୟନ୍ସ ଆସୁଛି, ତ ଆଲଫା is equal to କେତେ? 100 ବାଇ 100, ତ କେତେ ଆସିବ? 1 ଆସିବ। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ ଅଲମୋଷ୍ଟ 1 ଆସିବ ହେଲା। ତ for strong electrolyte alpha is equal to 1 ହେଲା। ଆଲଫା କେତେ ଆସିବ? 1 ଆସିବ ହେଲା। Since the substance for almost completely ionized, କାହିଁକି ଏଠି ସବୁ ସବଷ୍ଟାନ୍ସ 100 ଗ୍ରାମ ସବଷ୍ଟାନ୍ସ ନେଇଛ ଆଉ ସମସ୍ତେ ହିଁ କ'ଣ ହେଉଛନ୍ତି ତମର ଆୟୋନାଇଜ୍ ହେଉଛନ୍ତି, ସେଥିପାଇଁ ତମର ଆଲଫାର ଭ୍ୟାଲୁ 1 ଅଛି ହେଲା। But for the weak electrolyte alpha has very low value ହେଲା। Alpha has very low value କାହିଁକି ଦେଖ କହୁଛି ହେଲା। ଭାବିନିଅ ୱିକ୍ ଇଲେକ୍ଟ୍ରୋଲାଇଟ୍ ନେଇଛି ହେଲା, କିଛି ଗୋଟେ ସବଷ୍ଟାନ୍ସ ନେଇଛି ହେଲା, 100 ଗ୍ରାମ ନେଇଛି, ତ ସେପଟେ କେତେ 10 ଗ୍ରାମ ଅଫ୍ ସବଷ୍ଟାନ୍ସ ମିଳିଛି। କେତେ? 10 ଗ୍ରାମ ଅଫ୍ ସବଷ୍ଟାନ୍ସ ମିଳିଛି ହେଲା। ତ 10 ଗ୍ରାମ ଅଫ୍ ସବଷ୍ଟାନ୍ସ ମିଳିଲେ ଆଲଫାର ଭ୍ୟାଲୁ କେତେ ହେବ? 10 ବାଇ 100 କେତେ ମିଳିବ? 10 ବାଇ 100 ତ କାଟିଲା 1 ବାଇ 10, 1 ବାଇ 10 ମତଲବ 0.1। କେତେ? 0.1 ହେଲା। କେତେ? 1 ବାଇ 10 ମତଲବ 0.1। ତ ଏଇଟା କ'ଣ ମଚ୍ ଲେସ୍ ଦେନ୍ 1, 1ରୁ ବହୁତ ଛୋଟ, 1ରୁ କ'ଣ ବହୁତ ଛୋଟ ହେଲା। ତ ସେଇଟା ସେ କହିଛି। But for the weak electrolyte alpha has very low value, ଆଲଫାର value କ'ଣ ବହୁତ ଛୋଟ, as the substance is only poorly ionized. ତ ବହୁତ କମ୍ ଆମାଉଣ୍ଟ ଆୟୋନାଇଜ୍ ହେଇଛି। କାହିଁ 100 ଗ୍ରାମ ଥିଲା, ଆୟୋନାଇଜ୍ ହେଲା ମାତ୍ର 10 ଗ୍ରାମ, ତ ବହୁତ ହି କମ୍ ହିଁ ଆୟୋନାଇଜ୍ ହେଇଛି ହେଲା। The ionization of strong electrolyte is shown by the single arrow since there is a completely ionized ହେଲା। ତ ଯଦି ତୁମେ ଏଠି କ'ଣ କରିବ, ଡାଇଗ୍ରାମ ଡ୍ର କରିବ, ଗ୍ରାଫ ବନେଇବ, ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମିଳିବ। କାହା ପାଇଁ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ। ବୁଝିପାରିଲ ପିଲେ ହେଲା। ତ ଇଏ ଥିଲା ତୁମର ଡିଗ୍ରୀ ଅଫ୍ ଆୟୋନାଇଜେସନ୍। ତ I Hope ତୁମେ ଆରାମସେ ଡିଗ୍ରୀ ଅଫ୍ ଆୟୋନାଇଜେସନ୍ ବୁଝି ଯାଇଥିବ। ତ ଡିଗ୍ରୀ ଅଫ୍ ଆୟୋନାଇଜେସନ୍ ମତଲବ କ'ଣ କହୁଛି? ଡିଗ୍ରୀ ଅଫ୍ ଆୟୋନାଇଜେସନ୍କୁ ଆମେ କୋଉଥିରେ ରିପ୍ରେଜେଣ୍ଟ କରୁ? ଆଲଫାରେ। କୋଉଥିରେ ରିପ୍ରେଜେଣ୍ଟ କରୁ? ଆଲଫାରେ। ଠିକ୍ ଅଛି। ତ ଡିଗ୍ରୀ ଅଫ୍ ଆୟୋନାଇଜେସନ୍ କି ଆଲଫା କହୁଛି କ'ଣ? କେତେ ନମ୍ବର ଅଫ୍ ଇଲେକ୍ଟ୍ରୋଲାଇଟ୍ ଆୟନରେ କନଭର୍ଟ ହେଉଛି ଡିଭାଇଡେଡ୍ ବାଇ କେତେ ନମ୍ବର ଅଫ୍ ଇଲେକ୍ଟ୍ରୋଲାଇଟ୍ ଅଛି। ବୁଝିପାରିଲ? ନେକ୍ସଟ ଆସ ପିଲେ ଆର୍ହେନିୟସ୍ ଥିଓରି କ'ଣ କହୁଛି ପିଲେ? ଆର୍ହେନିୟସ୍ ଥିଓରି କ'ଣ କହୁଛି ଦେଖ ହେଲା। କ'ଣ କହୁଛି ପିଲେ? ଆର୍ହେନିୟସ୍ ଥିଓରି କ'ଣ କହୁଛି ଟିକେ ଦେଖିବା ହେଲା। ୟାକୁ ଲିଭେଇ ଦେଉଛି। ତ ଦେଖ ପିଲେ, ଆମର ଆର୍ହେନିୟସ୍ ଥିଓରି କ'ଣ କହୁଛି ହେଲା। It is also called as କ'ଣ ହେଲା ଡିସୋସିଏସନ୍ ଅଫ୍ ଇଲେକ୍ଟ୍ରୋଲାଇଟ୍। କ'ଣ କହୁଛି? Dissociation of electrolyte theory or introduction of କ'ଣ? ଇଣ୍ଟ୍ରୋଡକ୍ସନ୍ ଅଫ୍ ଆୟନିକ୍ ଥିଓରି। କ'ଣ? ଇଣ୍ଟ୍ରୋଡକ୍ସନ୍ ଅଫ୍ ଆୟନିକ୍ ଥିଓରି ହେଲା। The main postulate of this theory are ହେଲା। କ'ଣ କହୁଛି? Main postulate of this theory are ହେଲା। ଭାବିନି ଗୋଟେ ରିଭର୍ସିବଲ୍ ରିଆକ୍ସନ୍ ଅଛି, ଏପଟେ କ'ଣ ଅଛି? ରିଆକ୍ଟାଣ୍ଟ ନିଆହେଇଛି ହେଲା, ଆଉ ଏପଟେ କ'ଣ ହେଇଛି? ଆୟନରେ କନଭର୍ଟ ହେଇଛି। କ'ଣ ହେଇଛି? ଆୟନରେ କନଭର୍ଟ ହେଇଛି ହେଲା। The electrolytes on dissolving in a solvent ହେଲା ଆୟୋନାଇଜ୍ ହେଲା, ଆୟୋନାଇଜ୍ ଇଣ୍ଟୁ ଆୟନ। ତ କିଛି ଯଦି ତୁମେ ଇଲେକ୍ଟ୍ରୋଲାଇଟ୍ ନେଉଛ, ତ NaCl ଭାବିନି ମୁଁ ନେଇଛି, NaCl ନେଇଛି ହେଲା। କ'ଣ ନେଇଛି? NaCl ନେଇଛି। ତ କେଉଁଥିରେ କନଭର୍ଟ ହେବ? Na plus ଆଉ Cl ମାଇନସ୍ରେ କନଭର୍ଟ ହେବ। କେଉଁଥିରେ କନଭର୍ଟ ହେବ? ଆୟନରେ କନଭର୍ଟ ହେଇଯିବ। ତ ଆୟୋନାଇଜେସନ୍ ପ୍ରୋସେସ୍ is reversible. ତ ଏଇଟା ଗୋଟେ କି ପ୍ରୋସେସ୍? ଗୋଟେ ରିଭର୍ସିବଲ୍ ପ୍ରୋସେସ୍। କ'ଣ? ଗୋଟେ ରିଭର୍ସିବଲ୍ ପ୍ରୋସେସ୍ ମାନେ ବୋଥ୍ ଫରୱାର୍ଡ ରିଆକ୍ସନ୍ ଆଉ ବୋଥ୍ ବ୍ୟାକୱାର୍ଡ ରିଆକ୍ସନ୍ ଦୁଇଟା ସାଇମଲ୍ଟେନିୟସଲି ଚାଲୁଥିବ, ଦୁଇଟା ସାଇମଲ୍ଟେନିୟସଲି ଚାଲୁଥିବ ହେଲା। The ionization constant K is given by, ତ K କେତେ ବାହାରିବ? Ionization constant K is equal to କେତେ? K is equal to କେତେ? Concentration of the product, concentration of the product ହେଲା, A ର concentration ଆଉ ରହିଲା B ର concentration ହେଲା, କାର? B ର concentration ହେଲା, concentration of the product minus concentration of the reactant, minus concentration of the reactant। ୟାକୁ କହନ୍ତି K, ୟାକୁ କ'ଣ କହନ୍ତି ପିଲେ? K ହେଲା। ଏଇଟା କହୁଛି ତମର ଆର୍ହେନିୟସ୍ ଥିଓରି। ଏଇଟା କ'ଣ କହୁଛି ପିଲେ? ତମର ଆର୍ହେନିୟସ୍ ଥିଓରି ହେଲା। ତ I Hope student ତମ ସବୁ ପିଲାମାନେ ବୁଝିପାରୁଥିବ। ତ ବହୁତ ହି ସିମ୍ପଲ୍ କନସେପ୍ଟ ଅଛି। ଆରାମସେ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଭିଡ଼ିଓ ଦେଖିକି ମଧ୍ୟ ତାଙ୍କ କୋର୍ସକୁ କମ୍ପ୍ଲିଟ୍ କରିପାରନ୍ତୁ ଆଉ ଏକ୍ସଟ୍ରା ଟଙ୍କାଟେ ତାଙ୍କୁ ବାହାରେ ଖର୍ଚ୍ଚ କରିବାକୁ ନ ପଡ଼ୁ ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜ୍ରେ ତୁମର କେମିଷ୍ଟ୍ରି ଜି କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ହେଲା। ତ thank you for watching student.